ଏ ସ୍କୁଲରେ ସବୁ ଫ୍ରଡ କାରବାର ଚାଲିଥିଲା, ସେକ୍ସ ସ୍କାଣ୍ଡାଲ ଚାଲିଥିଲା। ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ରାମ ରହିମ ଭଳିଆ ଡେରା ସଚ୍ଚା ସୌଦା ହରିୟାଣାର, ଆଜି ଓଡ଼ିଶାରେ ବି ଆମେ ରାମ ରହିମକୁ ଦେଖୁଛୁ। ରାମ ରହିମ, ଗୋବିନ୍ଦ ସାହୁ ଏବଂ ବାପା କହିବା ଅନୁଯାୟୀ କ୍ୟାପ୍ଟେନ ମିଶ୍ର ମଧ୍ୟ ଅଛନ୍ତି, ମନ୍ତ୍ରୀ ମହୋଦୟ। ଏବଂ ଆଉ ଗୋଟେ ଭିଡିଓ ଭାଇରାଲ ହେଉଛି, ଯୋଉଥିରେ ଦେଖାଯାଇଛି ମନ୍ତ୍ରୀମାନେ ଆସୁଛନ୍ତି, ଏମଏଲଏ ମାନେ ଆସୁଛନ୍ତି। ସେ ମନ୍ତ୍ରୀମାନେ, ଏମଏଲଏ ମାନେ କିଏ କିଏ, ସେଟା ବି ତଦନ୍ତ ପରିସରଭୁକ୍ତ ହେବା କଥା। ସେଥିପାଇଁ ଆମେ ସିଧାସଳଖ ଭାବରେ ଦାବି କରୁଛୁ, ଏହାର ସିବିଆଇ ତଦନ୍ତ କିମ୍ବା ବିଚାର ବିଭାଗ ତଦନ୍ତ ହେଲେ ନିଶ୍ଚିତ ଭାବରେ ଏକଥା ପଦାକୁ ଆସିବ। ଆପଣମାନେ ଚିନ୍ତା କରନ୍ତୁ, ଝିଅ 8 ତାରିଖ ଦିନେ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ସେଥିରେ ଇନଭଲଭ ଅଛନ୍ତି, ତାଙ୍କର ଭିକ୍ଟିମର ବାପା।